ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ଆଜି ଆସିଛି ଶ୍ରୀଯୁକ୍ତ ବାଞ୍ଛାନିଧି ପଟ୍ଟନାୟକଙ୍କ ଘରକୁ। ଓଡ଼ିଶାର ସୁପରିଚିତ କାକା ଭାଇ ରୂପେ ପରିଚିତ ବାଞ୍ଛାନିଧି ବାବୁଙ୍କ ସହିତ ମୁଁ ଏଇନେ ସଂକ୍ଷିପ୍ତ ଆଲୋଚନା କରିବି। ସାର୍, ନମସ୍କାର। ଆପଣଙ୍କ ନାଁଟା ଟିକେ କହିବେ?
ମୁଁ ବାଞ୍ଛାନିଧି ପଟ୍ଟନାୟକ। ମୁଁ 1967ରେ ଖଲିକୋଟରୁ ପାସ୍ କରିକି ଏଠି ଆସିଲି, ଚାକିରି ଆରମ୍ଭ କଲି ଚାକିରି ଜୀବନ। ମୁଁ ଜଣେ ଚିତ୍ରଶିଳ୍ପୀ। ବେସିକାଲି ଚିତ୍ର ଆଙ୍କିବା ହେଉଛି ମୋର ଧର୍ମ କର୍ମ, କିନ୍ତୁ ତା ସାଙ୍ଗରେ ମୋର କିଛି ବ୍ୟକ୍ତିଗତ ଇଚ୍ଛା ଥିଲା, ଯେଉଁଟାକି ମୁଁ ନାଟକ ସହିତ ସମ୍ପୃକ୍ତ ହୋଇଥିଲି। ସେଇଟା ନିଶା ମୋର। ଆଉ ସେଇ ନିଶାରୁ ନାଟକ ବିଷୟରେ ବି ପ୍ରଶିକ୍ଷଣ ପାଇଲି। ପାଇଲା ପରେ ମୁଁ ସେଥିରେ ଅଧିକ ମନୋନିବେଶ କରିଥିଲି ଆଉ ସଫଳତା ମଧ୍ୟ ସେଥିରେ ପାଇଥିଲି। ମୁଁ ପ୍ରଥମରୁ ଯେଉଁ ଚିତ୍ରଶିଳ୍ପୀ ହିସାବରେ ସରକାରୀ ଚାକିରି କରିଥିଲି ସେକ୍ରେଟେରିଏଟ୍ରେ, ଦୀର୍ଘ 34 ବର୍ଷ ଧରି ସେଇ ସେବା କଲି। ତା ସାଙ୍ଗରେ ସାଙ୍ଗେ ମୁଁ ଅସୀମ ବସୁଙ୍କ ସାଙ୍ଗରେ ସମ୍ପୃକ୍ତ ହେଲି ଚିତ୍ର ବିଷୟରେ। ଏଇ ପ୍ରଦର୍ଶନୀ ହେଲା, ଟେବୁଲ ହେଲା, ଆଉ ବିଭିନ୍ନ ଯେଉଁ ଚଳଚ୍ଚିତ୍ର ଏବଂ ନାଟକ, ଏଇସବୁରେ ତାଙ୍କ ସାଙ୍ଗରେ ମୁଁ ସମ୍ପୃକ୍ତ ହେଲି। ବିଶେଷ କରି ନାଟକରେ ମଞ୍ଚକଳା ବିଷୟରେ ମୁଁ ବିଶେଷ ଆଗ୍ରହୀ ଥିଲି। ଆଉ ମଞ୍ଚକଳାରେ ମୁଁ ଚଳଚ୍ଚିତ୍ରର ଶ୍ରେଷ୍ଠ କଳା ନିର୍ଦ୍ଦେଶକ ହିସାବରେ ମୁଁ ପୁରସ୍କାର ପାଇଛି 1988 ମସିହାରେ।
ଆଚ୍ଛା, ଆପଣଙ୍କର ଗୋଟେ କଥା ମୁଁ କହିବି, ଆପଣ ବାଞ୍ଛାନିଧି ପଟ୍ଟନାୟକ ଯେତେ ଜଣାଶୁଣା ନୁହନ୍ତି, ତାଠାରୁ କାକା ଭାଇ ବୋଲି ଆପଣ ବେଶୀ ଜଣାଶୁଣା, ସେ ବିଷୟରେ ଟିକେ କହିବେ କି?
ମୁଁ ଯେହେତୁ ନାଟକ ଆଉ ଚଳଚ୍ଚିତ୍ର ସାଙ୍ଗରେ ସମ୍ପୃକ୍ତ ହେଲି, ସେଇଠି ସମସ୍ତେ ମୋତେ ମାନେ ବୟସ ଦୃଷ୍ଟିରୁ ସମ୍ମାନ ଦେଲେ ଆଉ ନାଁ କେହି ଡାକିଲେ ନାହିଁ, ମୋତେ ସମସ୍ତେ କାକା ବୋଲିକି ଡାକିଲେ, କାହିଁକି ନା ସମସ୍ତଙ୍କଠୁ ବୟସରେ ମୁଁ ଟିକେ ଅଧିକ ଥିଲି। ଆଉ ଦ୍ୱିତୀୟ କଥା ହେଲା, ମୁଁ ସେଇ କ୍ଷେତ୍ରରେ ନିଜର ଗୋଟେ ସ୍ଥାନ ମୁଁ ଠିକ୍ କରିଦେଇଥିଲି, ଯେଉଁଟାକି ଓଡ଼ିଶାରେ ମେକଅପ୍, ଯେଉଁଟା ରୂପସଜ୍ଜା, ସେଇ ବାବଦରେ କେହି ଓଡ଼ିଶାର କଳାକାର ନଥିଲେ ଯିଏ ସିନେମାରେ କାମ କରିବେ। ଆଉ ମୁଁ ପ୍ରଥମରେ ସିନେମାରେ ସେଇ ବିଭାଗରେ କାମ କଲି ଆଉ ସଫଳତା ବି ପାଇଛି। ଆଜି ଯାଏଁ ମୁଁ ସେଇ ସିନେମା କାମରେ ବହୁତ ସଫଳତା ପାଇଛି। ଚଳଚ୍ଚିତ୍ର ପୁରସ୍କାର ପାଇଛି ଶ୍ରେଷ୍ଠ କଳା ନିର୍ଦ୍ଦେଶକ ହିସାବରେ। ତାପରେ ମଞ୍ଚ କଳାରେ ମୁଁ ଲଳିତ କଳା ଏ ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପାଇଛି। ଲଳିତ କଳା ଏକାଡେମୀରୁ ମୁଁ ଚିତ୍ର ବିଷୟରେ ମଧ୍ୟ ପୁରସ୍କୃତ ହୋଇଛି। ଆଉ ଏଇ ସମସ୍ତ ବିଷୟ ମୁଁ ମୋ ଜୀବନ କାଳ ଭିତରେ ଯେଉଁ ସଂଘର୍ଷ କରିଛି, ଯେଉଁ ପରିଶ୍ରମ କରିଛି, ତାହାରି ଫଳ, ତାହାରି ନିଦର୍ଶନ। ଆଉ ସେଥିରେ ଯେତିକି ସଫଳତା ପାଇଛି, ମୁଁ ବୋଧେ ମୁଁ ଗୋଟେ ସ୍ଥାନରେ ପହଞ୍ଚି ଯାଇଛି। ସେଥିପାଇଁ ସମସ୍ତେ ମୋତେ କାକା ବୋଲିକି ସମ୍ବୋଧନ କରନ୍ତି। ବିଶେଷ କରି ଯେଉଁ ଚଳଚ୍ଚିତ୍ର ସହିତ ଯେଉଁମାନେ ସମ୍ପୃକ୍ତ, ବୟସରେ ମୋଠୁ କମ୍, ତେଣୁ ସେମାନଙ୍କର ଯେଉଁ ସମ୍ମାନ ଦେବା କଥା ଏଇ ବାବଦରେ ଦିଅନ୍ତି। ମନମୋହନ ମହାପାତ୍ରଙ୍କ ସାଙ୍ଗରେ ଜୀବନ ସାରା ମୁଁ ତାଙ୍କର ଯେତିକି ଚଳଚ୍ଚିତ୍ର, ସବୁ ଚଳଚ୍ଚିତ୍ରରେ ରୂପସଜ୍ଜା ଆଉ କଳା ନିର୍ଦ୍ଦେଶନା, ଏ ଦୁଇଟା ବିଭାଗରେ କାମ କରିଛି। ନାଟକରେ ଅଭିନୟ କରିବା ସାଙ୍ଗେ ସାଙ୍ଗେ ଚଳଚ୍ଚିତ୍ରରେ ବି କିଛି କିଛି ଅଭିନୟ କରିଛି। ନାଟକରେ ମୁଁ ନିର୍ଦ୍ଦେଶନା ବି ଦେଇଛି। କାହିଁକି ନା ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଆମେ ପାଠ ପଢ଼ିଲୁ, ସେଥିରେ ମୁଁ ମୋର ବିଷୟ ଥିଲା ନିର୍ଦ୍ଦେଶନା। କିନ୍ତୁ ଯେହେତୁ ଓଡ଼ିଶାରେ ମେକଅପ୍ ଉପରେ କାହାରି ବିଶେଷ ରୁଚି ନଥିଲା ବା ସେଇ ବିଷୟରେ ବିଶେଷ ସେମାନେ ଏତେ ଆଗେଇ ନଥିଲେ, ତେଣୁ ମୁଁ ସେଇ ବିଷୟକୁ ମୋର ଗୋଟେ ବିଷୟ ହିସାବରେ ନେଲି ଆଉ ଯେଉଁଥିରେ ମୁଁ ସଫଳତା ପାଇଲି। ଆଜି ଯାଏଁ ମୁଁ ବୋଧେ 2500, 3000 ନାଟକରେ ରୂପସଜ୍ଜା କରିଥିବି, କିଛି ନାଟକରେ ମଞ୍ଚସଜ୍ଜା କରିଥିବି, ଅଭିନୟ କରିଛି ଏବଂ ନିର୍ଦ୍ଦେଶନା ବି ଦେଇଛି।
ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର ଶେଷ ପ୍ରତୀକ୍ଷାଠୁ ଶେଷ ଚଳଚ୍ଚିତ୍ର ଭିଜା ମାଟିର ସ୍ୱର୍ଗ ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ପ୍ରଥମ ଚଳଚ୍ଚିତ୍ର ଯେଉଁଟା ମୁଁ କଲି, ସେଇଟା ପ୍ରଣବ ଦାସ। ମୁଁ ବିଶେଷ ଭାବରେ ଜାଣିନଥିଲି ଯେ ମୋତେ କଳା ମାନେ ରୂପସଜ୍ଜା କରିବାର ଅଛି ବୋଲି। ଆଉ ମୁଁ ସେଥିରେ ପ୍ରଥମ କାମ କଲି ଏବଂ ତାଙ୍କ ସାଙ୍ଗରେ ଯେଉଁ କାମ କଲି, ସେଥିରେ ମୁଁ ଅଭିଜ୍ଞତା ପାଇଲି ଯେ ରୂପସଜ୍ଜା କିପରି କରାଯାଏ ଆଉ କ'ଣ କ'ଣ ନେଇକରି କରାଯାଏ ଆଉ କାହିଁକି କରାଯାଏ, ଏଇସବୁ ବିଷୟରେ ମୁଁ ଜାଣିବାକୁ ପାଇଲି। ଏବଂ ତାପରେ ପରେ ମୁଁ ମନମୋହନ ମହାପାତ୍ରଙ୍କ ସାଙ୍ଗରେ ସମ୍ପୃକ୍ତ ହୋଇଗଲି ଆଉ ତାଙ୍କର ସବୁ ଫିଲ୍ମରେ ମୁଁ କଳା ନିର୍ଦ୍ଦେଶନା ଆଉ ରୂପସଜ୍ଜା ଉଭୟଟା କରିବାକୁ ସୁଯୋଗ ପାଇଲି। ବିଶେଷ କରି ମନମୋହନ ମହାପାତ୍ରଙ୍କର ଯେଉଁ ଚଳଚ୍ଚିତ୍ର ଆଉ ଏଇ ଅନ୍ୟାନ୍ୟ ଯେଉଁ ଯେତେ ସବୁ କଳାତ୍ମକ ଚଳଚ୍ଚିତ୍ର, ସେଥିରେ ସବୁ ଗୋଟେ ମନ ଛୁଇଁଲା ଭଳିଆ କଥା ଥାଏ ଆଉ ସେଥିରେ କୌଣସି ନାଚ ଗୀତର ଏଇସବୁ ବିଶେଷ ନଥାଏ, କିନ୍ତୁ କଥାଟା ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମ ପାଇଁ ଶିକ୍ଷଣୀୟ ହେଇଥାଏ। ତେଣୁ ସେଇସବୁ କାମ କଲାବେଳକୁ ନିଜକୁ ବି ଖୁସି ଲାଗେ ଏବଂ ଯାହା ପାଇଁ କାମ କରିଥାଉ ସେ ବି ସେଥିରେ ଖୁସି ପାଆନ୍ତି ଆମ କାମ ଦେଖିକିରି। ଆଉ ସେଥିପାଇଁ ମୁଁ ଦୀର୍ଘ ଦିନ ଧରିକିରି ଓଡ଼ିଶାର ପ୍ରାୟ ଅଧିକାଂଶ ଯେଉଁ କଳା ଚଳଚ୍ଚିତ୍ର କରିଛନ୍ତି, ଯେଉଁଟାକି ମାନେ ନାଁ କହିବାକୁ ଗଲେ ସାଧୁ ମେହେରଠୁ ଆରମ୍ଭ କରି ମନମୋହନ ମହାପାତ୍ର ହେଲେ କି ନନ୍ଦଲାଲ ମହାପାତ୍ର, ପ୍ରଣବ ଦାସ, ରମେଶ ମହାନ୍ତି, ଅକ୍ଷୟ ମହାନ୍ତି, ଗୋବିନ୍ଦ ତେଜ, ଘନଶ୍ୟାମ ମହାପାତ୍ର, ରାଜୁ ମିଶ୍ରଙ୍କର ବି ଚଳଚ୍ଚିତ୍ରରେ ମୁଁ କାମ କରିଛି। ଅନେକ କଳାତ୍ମକ ଯେଉଁ ସିନେମା ହେଇଛି, ସେଇଥିରେ ପ୍ରାୟ ଅଧିକାଂଶ ସିନେମାରେ ମୁଁ କାମ କରିବାର ସୁଯୋଗ ପାଇଛି। କାରଣ କଳାତ୍ମକ ସିନେମାରେ ଅଲଗା ପ୍ରକାର ଟିକେ କାମ ହୁଏ, ସେଥିରେ ରିଏଲିଷ୍ଟିକ୍ ଜିନିଷଟା ଅଧିକ କରାଯାଏ। ସେଥିରେ ମେକଅପ୍ଟା ଯେଉଁ କରାଯାଏ, ସେଇ ମେକଅପ୍ଟା ଅନ୍ୟ ରକମର ଟିକେ ଚିନ୍ତା କରିବାକୁ ପଡ଼େ ଯେ କ୍ୟାରେକ୍ଟରକୁ ଠିକ୍ ରକମ ପ୍ରସ୍ତୁତ କରିବା ପାଇଁ ଯେତିକି ଦରକାର ସେତିକି କରାଯାଏ। ବିଶେଷ ଭାବରେ ସେଥିରେ ହାଜରା ଭାଜରା କି ହେଭି ମେକଅପ୍ ଏସବୁ ହୁଏନି। ତେଣୁ ବିଶେଷ କରି ମୋତେ ସେଇ ବାବଦରେ ସମସ୍ତେ ନେବାକୁ ଚାହାନ୍ତି ଯେ କଳାତ୍ମକ ଚଳଚ୍ଚିତ୍ର ପାଇଁ ମୁଁ ଭଲ କାମ କରେ ବୋଲିକି ମୋତେ ସମସ୍ତେ ପ୍ରଶଂସା ମଧ୍ୟ କରନ୍ତି।
ଆଚ୍ଛା, ଆଉ ଗୋଟେ କଥା ସାର୍ ଆପଣଙ୍କୁ ପଚାରିବି। ଆପଣ ଏକାଧାରରେ ଜଣେ ଚିତ୍ରଶିଳ୍ପୀ, ଆପଣ ଏକାଧାରରେ ନିର୍ଦ୍ଦେଶକ ମଧ୍ୟ, ଆଉ ଆପଣ ମଧ୍ୟ ମେକଅପ୍ ମ୍ୟାନ୍। ଆପଣଙ୍କୁ କିଛି ଅବଶୋଷ ରହିଯାଇଛି କି?
ଅବଶୋଷ ଯେଉଁଟା ରହିଛି, ସେଇଟା ତ ବ୍ୟକ୍ତ କରିବା ଠିକ୍ ନୁହେଁ ସମସ୍ତଙ୍କ ସାମ୍ନାରେ, ମନ ଭିତରେ ସେଟା ରହେ। ଆଉ ସେଇଟା ଯେ ଶ୍ରେଷ୍ଠତା ଯେଉଁଟା ଶ୍ରେଷ୍ଠ ପୁରସ୍କାର, ସେଇ ପୁରସ୍କାର ସରକାର ଦେବେ ଦିନେ ନା ଦିନେ, ଏଇଟା ତ ମୁଁ ଜାଣିଛି। କାହିଁକି ନା ବର୍ତ୍ତମାନ ମୁଁ ପ୍ରାୟ 80 ବର୍ଷ ପାଖାପାଖି କି ଗଲିଣି, 77 ବର୍ଷ ମୋର ବୟସ ହେଇଗଲାଣି। ଆଉ ତେଣୁ ଜୀବନ ସାରା ଯେଉଁ ପରିଶ୍ରମ କରିଛି, ତାର ତାକୁ ସମ୍ମାନିତ କରିବା ପାଇଁ, ତାକୁ ସ୍ୱୀକୃତି ଦେବା ପାଇଁ, ସମ୍ମାନିତ ନୁହେଁ ଠିକ୍, ସ୍ୱୀକୃତି ଦେବା ପାଇଁ, ନାଟକରେ ଯେମିତି ମୋତେ ସ୍ୱୀକୃତି ଦିଆହେଇଛି, ଚଳଚ୍ଚିତ୍ର ଯେମିତି ମୁଁ ମେକଅପ୍ ପାଇଁ ସ୍ୱୀକୃତି ପାଇଛି ଆଉ କଳା ନିର୍ଦ୍ଦେଶନା ପାଇଁ ସ୍ୱୀକୃତି ପାଇଛି, ସେଇଭଳିଆ ଜୀବନ ସାରା ଯେଉଁ ମୁଁ କରିଛି କାମ, ଚିତ୍ର କୁହନ୍ତୁ, ଚିତ୍ରକଳା କୁହନ୍ତୁ, ନାଟକ କଳା କୁହନ୍ତୁ ଆଉ ଚଳଚ୍ଚିତ୍ର କଥା କୁହନ୍ତୁ, ସେଥିରେ ଶ୍ରେଷ୍ଠ ପୁରସ୍କାରଟିଏ ମୋ ପାଇଁ ବୋଧେ ଉଚିତ ହୁଅନ୍ତା।
ଆଚ୍ଛା, ଶେଷରେ ଆଉ ଗୋଟେ କଥା କହିବି ସାର୍ ଆପଣଙ୍କୁ। ଆପଣଙ୍କ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ ଭିତରୁ ଆପଣଙ୍କୁ କାହାକୁ ସବୁଠୁ ପସନ୍ଦ ଲାଗେ? ମାନେ ଆଜିକାର କଳାକାର କେମିତି ଥିଲେ, ଆଗ କାଳର କଳାକାର କେମିତି ଥିଲେ?
ଆଗକାଳ କଳାକାରଙ୍କ ବିଷୟରେ କହିବାକୁ ହେଲେ ମୁଁ ସବୁଠୁ ଭଲ କଳାକାର ହିସାବରେ ମୁଁ କହିବି ଅକ୍ଷୟ ମହାନ୍ତି। ତାଙ୍କର ଯେଉଁ ଅଭିନୟ, ତାଙ୍କର ଯେଉଁ ସଂଳାପ ଉଚ୍ଚାରଣ, ଏସବୁ ନିଆରା, ଅତି ନିଆରା। ଆଉ ବିଶେଷ କରି ସେଇମାନଙ୍କ ସେଇ ଯେଉଁ ଇଏ ହେଲା ଝରଣା ଦାସ ଅଭିନେତ୍ରୀ ହିସାବରେ। ସେମିତି ଦେଖିବାକୁ ଗଲେ ଅପରାଜିତା ବି କୌଣସି ଗୁଣରେ କମ୍ ନୁହନ୍ତି, କିନ୍ତୁ ମୁଁ ବିଶେଷ ଭାବରେ ଝରଣା ଦାସ, ଅକ୍ଷୟ ମହାନ୍ତି ଏଇମାନଙ୍କର ଯେଉଁ ଅଭିନୟ, ତାକୁ ମୁଁ ବେଶୀ ପସନ୍ଦ କରେ।